କୋରାପୁଟ ପୋଲିସ ପଞ୍ଝାରେ ହାର୍ଡକୋର୍ ଗଞ୍ଜେଇ ମାଫିଆ। ରିଲ୍ସ ନିଶା ଭାଙ୍ଗି ରିଆଲିଟି ଦେଖିଲା କୋରାପୁଟ ପୋଲିସ। ହାର୍ଡକୋର୍ ଗଞ୍ଜେଇ ମାଫିଆ ଲାଲ ବାହାଦୁର ଦର୍ଜି ଏବଂ ହୃଦାନନ୍ଦ ନାୟକକୁ ଗିରଫ କରିଛି କୋରାପୁଟ ପୋଲିସ। ୟୁପି ଷ୍ଟାଇଲରେ ଅପରାଧୀ ଦମନ ପାଇଁ ଏବେ ପୋଲିସ ଅଣ୍ଟା ଭିଡ଼ିଛି। ପୋଲିସର ଆଣ୍ଟି କ୍ରାଇମ୍ ଅପରେସନରେ ବନ୍ଧା ହୋଇଛନ୍ତି ଦୁଇ କୁକ୍ଷାତ ଗଞ୍ଜେଇ ମାଫିଆ। ଅପରାଧୀ ଲାଲ ବାହାଦୁର ଦର୍ଜି ନାଁରେ ପୂର୍ବରୁ 20ରୁ ଅଧିକ କେସ୍ ରହିଥିବା ବେଳେ ହୃଦାନନ୍ଦ ନାୟକ ନାଁରେ 17ରୁ ଅଧିକ ମାମଲା ରହିଥିବା ନେଇ କୋରାପୁଟ ଏସ୍ପି ରୋହିତ ବର୍ମା ସୂଚନା ଦେଇଛନ୍ତି। ଲାଲ ବାହାଦୁର ଦର୍ଜି ସମେତ ଆଉ 4 ଜଣ ଅପରାଧୀ ମଧ୍ୟ ଧରାପଡ଼ିଛନ୍ତି। ପୋଲିସ ଏମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ସହିତ 350 କିଲୋର ଗଞ୍ଜେଇ, ଏକ ଚାରି ଚକିଆ ଗାଡ଼ି ଏବଂ 4ଟି ଜୀବନ୍ତ ଗୁଳି ଜବତ କରିଛି।
ଗୋଟେ କେସ୍ ଧରା ପଡ଼ିଛି, ଗଞ୍ଜେଇ କେସ୍, 350 କେଜି ଗଞ୍ଜେଇ ଧରା ପଡ଼ିଛି। ଗୋଟେ ବୋଲେରୋ ଗାଡ଼ି ସିଜ୍ ହେଇଛି। और ସେ ଭିତରୁ ଯୋଉ ଦୁର୍ଦାନ୍ତ କ୍ରିମିନାଲ ଆମର ଅଛି ଲାଲ ବାହାଦୁର ଦର୍ଜି, ତାର ଟିମ୍ ଗଞ୍ଜେଇ ନେଇକି ଯାଉଥିଲା। ତା ସାଙ୍ଗେ ଚାର ଲୋକ और ଥିଲେ। ତା ପାଖରେ ଦୁଇଟା ପିସ୍ତଲ ବି ଜବତ ହେଇଛି और ଚାରିଟା ଆମ୍ୟୁନିସନ और ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ସେ ଯୋଉ ଲାଲ ବାହାଦୁର ଦର୍ଜି ଅଛି, ତା ଉପରେ ଅଲରେଡି ମୋର ଦେନ୍ 20 କେସେସ୍ ଅଛି और ସେ କିଛି କେସେସ୍ ରେ ଫରାର ବି ଥିଲା। ବନ୍ଦୁକ ଯୋଉ ଦୁଇଟା ଜବତ ହେଇଛି ଲାଲ ବାହାଦୁର ଦର୍ଜି ପାଖରୁ, ସେ ଦୁଇଟା ବନ୍ଦୁକ ଆମକୁ ବିହାରରେ ବ୍ୟାକୱାର୍ଡ ଲିଙ୍କେଜ ଆସୁଛି। ଆମେ ବିହାରରେ ଟିମ୍ ପଠାଇବେ और ତଦନ୍ତ କରିକି ଦେଖିବେ କି କେମିତି ସେ ବନ୍ଦୁକକୁ ଏଠି ସପ୍ଲାଇ ହଉଛି।